ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଛି, ଏଥିରେ ଆପାତତଃ ଏହା ଚିନ୍ତା କରାଯାଇପାରିବ କି ଭାରତର ନୌସେନା ଶକ୍ତି ଏବଂ ଖାସ କରି କାରିଗରୀ ବିଦ୍ୟାରେ ଅର୍ଥାତ୍ ଟେକ୍ନୋଲୋଜି କ୍ଷେତ୍ରରେ ଭାରତର ନୌସେନା ବିଭାଗରେ କାର୍ଯ୍ୟ କରୁଥିବା ଇଞ୍ଜିନିୟରମାନେ ହୁଅନ୍ତୁ ବା ସାମୁଦ୍ରିକ ଜାହାଜକୁ ଏହାର ସାମର୍ଥ୍ୟ ବଢ଼ାଇବା, ପୁରୁଣା ଜାହାଜରେ ନୂତନ ଇଞ୍ଜିନକୁ ପ୍ରତିରୋପଣ କରିବା ବା ଜାହାଜର ଯେଉଁ ରିପେୟାର କଥା ରହିଛି, ଏହାକୁ ଅତି ତୁରନ୍ତ ଗତିରେ ଠିକ୍ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ପଢ଼ାଲେଖା ଇଞ୍ଜିନିୟରମାନେ ଭାରତରେ ରହିଛନ୍ତି, ଏମାନଙ୍କ ପାଇଁ ଦିନକୁ ଦିନ ଭାରତରେ ଖାସ କରି ବନ୍ଦରର ବିକାଶ ଏବଂ ଯୁଦ୍ଧପୋତ ଗୁଡ଼ିକର ମରାମତି କାର୍ଯ୍ୟ ଅତ୍ୟନ୍ତ ସୁଚାରୁ ରୂପରେ ଏବଂ ତୀବ୍ର ଗତିରେ ହୋଇପାରୁଥିବା ଦୃଷ୍ଟିକୋଣରୁ ଆମେରିକା ଏବଂ ୟୁରୋପିଆନ ସଂଘର ବଡ଼ ବଡ଼ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଏବେ ଭାରତ ମୁହାଁ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଭାରତ ମହାସାଗରରେ ଆମେରିକା ଏବଂ ବ୍ରିଟିଶ ନେଭି ବା ୟୁକେର ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରିବାରେ ପ୍ରଥମେ ତ ଚିନ୍ତା କରାଗଲା କି ଏମାନେ ରୀତିମତ ସାମୁଦ୍ରିକ କ୍ଷେତ୍ରରେ ସୁରକ୍ଷା ପାଇଁ ଯାତାୟାତ କରୁଥିବାର ନଜରକୁ ଆସୁଥିବା ବେଳେ ଏବେ ଚେନ୍ନାଇର ବନ୍ଦରରେ ଲଙ୍ଗର ପକାଇବା ବା ଅଟକିଯିବା ଘଟଣା ଚୀନକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଖାସ କରି ଆମେରିକା ଏବଂ ୟୁରୋପିଆନ ସଂଘର ଯୁଦ୍ଧ ଜାହାଜ ଗୁଡ଼ିକ ଚେନ୍ନାଇରେ ଏଇଥିପାଇଁ ଅବସ୍ଥିତ ହୋଇଛନ୍ତି କି ଏମାନଙ୍କ ଜାହାଜର ଯେଉଁ କ୍ଷତି ଘଟିଛି ବା ବହୁତ ଦିନ ଯାତାୟାତ ପରେ ଏହାର ଯେଉଁ ମରାମତି କାର୍ଯ୍ୟର ଆବଶ୍ୟକତା ରହିଛି, ବର୍ତ୍ତମାନ ଏହାକୁ ଭାରତର ବନ୍ଦରରେ ମରାମତି କରାଯିବ ଏବଂ ଏହା ତ୍ୱରିତ ଗତିରେ ମଧ୍ୟ ହୋଇପାରିବ ଏବଂ ଯେତିକି ବି ସମୟ ମରାମତି ପାଇଁ ଲାଗିବ, ଏହି ଜାହାଜ ଗୁଡ଼ିକ ଏହିଠାରେ ଅଟକିବେ। ଏବଂ ଏଥିପାଇଁ ଚୀନ ମଧ୍ୟ ଚିନ୍ତିତ, କାରଣ ଆମେରିକା ହେଉ ବା ବ୍ରିଟିଶ ହେଉ, ଏମାନଙ୍କର ଯୁଦ୍ଧ ଜାହାଜ ଶକ୍ତିଶାଳୀ, ଏକଥା ଚୀନ ମଧ୍ୟ ଜାଣିଛି। ଏବଂ ଏମାନେ ଭାରତ ମହାସାଗରରେ ପଇଁତରା ମାରିବା ସହ ଚେନ୍ନାଇ ବନ୍ଦରରେ ଅଟକିଯିବା ସମ୍ଭବତଃ ଚୀନକୁ ଚିନ୍ତାରେ ପକାଉଛି, କାରଣ ଜାହାଜ ଯେତିକି ସମୟ ଅଟକିବ, ସେତିକି ସମୟ ପର୍ଯ୍ୟନ୍ତ ଚୀନ ଏଭଳି କୌଣସି କାର୍ଯ୍ୟ ସାମୁଦ୍ରିକ ସ୍ତରରେ କରିପାରିବ ନାହିଁ ଯାହାର ଖବର ଏମାନଙ୍କୁ ମିଳିପାରିବ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ଭାରତ ଏବେ ଆମେରିକା, ୟୁରୋପିଆନ ସଂଘରେ ଥିବା ଦେଶଗୁଡ଼ିକର ଅତ୍ୟନ୍ତ ପ୍ରିୟ ବନ୍ଦର ହୋଇଥିବା ଦୃଷ୍ଟିକୋଣରୁ ଏବେ ରୀତିମତ ଭାବରେ ଚେନ୍ନାଇର ବନ୍ଦରକୁ ଆମେରିକା ଏବଂ ବ୍ରିଟିଶ ବା ବ୍ରିଟେନର ଯୁଦ୍ଧ ଜାହାଜ ଗୁଡ଼ିକ ରୀତିମତ ଯାତାୟାତ କରିବେ, ଏକଥା ତ ଅତ୍ୟନ୍ତ ସ୍ପଷ୍ଟ ହୋଇଯାଇଛି। ଏହା ଏକ ବଡ଼ ଚିନ୍ତାର କାରଣ। ଏବଂ ଦ୍ୱିତୀୟ କଥା ହେଲା କି ଚାଇନାର ଯେଉଁ ଦକ୍ଷିଣ ଚୀନ ସମୁଦ୍ରରେ ଦବଦବା ରହିଛି ଏବଂ ଚାଇନାର ଯେଉଁ ବ୍ୟାପାରିକ କ୍ଷେତ୍ର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ମାଲାଇକା ଷ୍ଟ୍ରେଟ୍ ଦେଇ ଯାତାୟାତ କରୁଛି, ଏ ନେଇ ମଧ୍ୟ ଏବେ ବିପଦର ଘଣ୍ଟି ବାଜିବା ଆରମ୍ଭ ହୋଇଛି। ପ୍ରସଙ୍ଗ କ'ଣ? ପ୍ରସଙ୍ଗ ଏହା କି ନିକଟରେ ବ୍ରିଟିଶ ଭେସେଲ୍ସ ବୋଲି କୁହାଯାଉଛି ବା ବ୍ରିଟେନର ଯୁଦ୍ଧ ଜାହାଜ ଦ ରୟାଲ ଫ୍ଲିଟ୍ ଅକ୍ଜିଲାରୀ ଆର୍ଏଫ୍ଏ ଆର୍ଗସ୍ ଏବଂ ଆର୍ଏଫ୍ଏ ଲାଇମ୍ ବେ, ଏହି ଦୁଇଟି ଜାହାଜ ଚେନ୍ନାଇର ବନ୍ଦରରେ ମରାମତି କାର୍ଯ୍ୟ ପାଇଁ ଅଟକିଥିବା ଜଣା ପଡ଼ିଛି। ଏବଂ ଇତିହାସରେ ପ୍ରଥମ ଥର ବ୍ରିଟିଶର ଏହି ଯୁଦ୍ଧ ଜାହାଜ ଗୁଡ଼ିକ ମରାମତି କାର୍ଯ୍ୟ ପାଇଁ ଭାରତକୁ ଚୟନ କରିଛନ୍ତି। ଏବେ ଭାରତକୁ କାହିଁକି ଚୟନ କରିଛନ୍ତି, ଏ ନେଇ ମଧ୍ୟ ଏକ ପ୍ରସଙ୍ଗକୁ ଆମେ ଚିନ୍ତା କରିବା। ପ୍ରଥମେ ଆମେରିକା ଏବଂ ବ୍ରିଟେନ ଜାହାଜ ଗୁଡ଼ିକ ଜାପାନକୁ ମରାମତି କାର୍ଯ୍ୟ ପାଇଁ ଯାଉଥିଲେ, କିନ୍ତୁ ଜାପାନରେ ଯେଉଁଭଳି ଭାବରେ ଏହାର ମରାମତି କରାଯାଉଥିଲା, ଏଥିରେ ଯେତିକି ସମୟ ଆବଶ୍ୟକ ତାଠାରୁ ଢେର ଦିନ ଲାଗୁଥିଲା। ଫଳରେ ଏମାନଙ୍କର ଯେଉଁ ଯାତାୟାତ ପ୍ରକ୍ରିୟାରେ ବ୍ୟାପକ ମାତ୍ରାରେ ସାରଣୀରେ ବା ତାଲିକାରେ ତାରିଖ ଗୁଡ଼ିକ ଏପଟ ସେପଟ ହେବା ସମ୍ଭବତଃ ଏମାନଙ୍କୁ ଅସୁବିଧାରେ ପକାଉଥିଲା। କିନ୍ତୁ ଭାରତର ଟେକ୍ନୋଲୋଜି ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରୁଥିବା ଇଞ୍ଜିନିୟରମାନଙ୍କର କାରିଗରୀ ଦକ୍ଷତା ଏବେ ବ୍ରିଟେନର ଯୁଦ୍ଧ ଜାହାଜ, ଆମେରିକାର ଯୁଦ୍ଧ ଜାହାଜମାନଙ୍କୁ ଆକର୍ଷିତ କରିଛି। ଏବଂ ଏହା ଫଳରେ ଏବେ ଆମେରିକା ପ୍ରଥମେ ଭାରତ ବନ୍ଦରରେ ଯୁଦ୍ଧ ଜାହାଜର ମରାମତି କରିବା ପାଇଁ ସ୍ଥିର ନିଶ୍ଚିତ କରି ଆଗରୁ ଏଠାରେ ଆସିଥିବା ବେଳେ ଏବେ ପ୍ରଥମ ଥର ପାଇଁ ବ୍ରିଟେନର ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଭାରତ ପହଞ୍ଚିବା ସମସ୍ତଙ୍କୁ ଚମତ୍କୃତ କରିଛି। ଆର୍ଗସ୍ ଏବଂ ଲାଇମ୍ବେ ନାମକ ଦୁଇଟି ଯୁଦ୍ଧ ଜାହାଜ ଏବେ ଚେନ୍ନାଇ ବନ୍ଦରରେ ଅଟକିଥିବା ଜଣା ପଡ଼ିଛି। ଏବଂ ଦ୍ୱିତୀୟରେ ଯଦି କୁହାଯାଏ, ତାହେଲେ 11-12 ମାସ ତଳେ ଆମେରିକା ଏବଂ ଭାରତର ଏକ ବଡ଼ କମ୍ପାନୀ, ଯିଏକି ଜାହାଜ ଗୁଡ଼ିକର ମରାମତି କାର୍ଯ୍ୟ ତଦାରଖ କରିଥାଏ ଏବଂ ଆବଶ୍ୟକ ସ୍ଥଳେ ଏହାର ଯନ୍ତ୍ରାଂଶ ମଧ୍ୟ ବଦଳାଇ ପାରିଥାଏ, ଏଭଳି ଏକ କମ୍ପାନୀ ଯାହାକୁ L&T ବୋଲି କୁହାଯାଏ, ଲାର୍ସନ ଆଣ୍ଡ ଟୁବ୍ରୋ, ଏହା ସହ ଏକ 5 ବର୍ଷିଆ ଚୁକ୍ତି କରିଥିଲା। ଚୁକ୍ତି ଅନୁଯାୟୀ ଏହି ଲାର୍ସନ ଏବଂ ଟୁବ୍ରୋ ଦ୍ୱାରା ଆମେରିକାର ଜାହାଜ ଗୁଡ଼ିକୁ ମରାମତି କରାଯିବାର ଏହି ଚୁକ୍ତିରେ ରହିଥିଲା। ଏବଂ କିଛି ଦିନ ପୂର୍ବରୁ ଆମେରିକାର ତିନୋଟି ବଡ଼ ବଡ଼ ଜାହାଜ, ଯେମିତିକି USNS Charles Drew, USNS Matthew Perry ମଧ୍ୟ ଭାରତ ଆସି ନିଜର ମରାମତି କାର୍ଯ୍ୟ ସମ୍ପାଦିତ କରିଥିଲେ ଏବଂ ଏହାପରେ ମଧ୍ୟ USNS ସାଲଭର ମଧ୍ୟ ଭାରତ ଆସି ଏହାର ମରାମତି କାର୍ଯ୍ୟ ସମ୍ପନ୍ନ କରିଥିଲା ଏବଂ ଏହି ମରାମତି କାର୍ଯ୍ୟରେ ଆମେରିକା ସନ୍ତୁଷ୍ଟ ପ୍ରକାଶ କରି ଏକ ଚୁକ୍ତି ମଧ୍ୟ କରିଥିଲା। ଏବଂ ଏହାପରେ ପରେ ମଧ୍ୟ ବ୍ରିଟେନର ଜାହାଜ ଚେନ୍ନାଇ ବନ୍ଦରରେ ମରାମତି କାର୍ଯ୍ୟ ପାଇଁ ଅଟକିଛି। ଏବେ ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଆମେରିକା ଏବଂ ବ୍ରିଟେନ ଭଳି ଦେଶମାନେ ଭାରତକୁ କାହିଁକି ଚୟନ କରିଛନ୍ତି? ଏ ଦିଗରେ ଆମେରିକାର କହିବା କଥା ହେଉଛି, ଏକ ତ ଆମେରିକାର ଯୁଦ୍ଧପୋତ ବା ଯୁଦ୍ଧ ଜାହାଜ ଗୁଡ଼ିକ ମରାମତି କରିବା ପାଇଁ ଆମେରିକା ପାଖରେ ପର୍ଯ୍ୟାପ୍ତ ପରିମାଣର ସମୟର ଅଭାବ ରହୁଛି। ଦ୍ୱିତୀୟ କଥା ହେଲା, ଆମେରିକା ଏଥିପାଇଁ ଯେତିକି ବି ବ୍ୟୟ ଅଟକଳ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରୁଛି, ଏହା ଆମେରିକାର ବର୍ତ୍ତମାନର ଖର୍ଚ୍ଚର ତରିକାକୁ ଦେଖିଲେ ଠିକ୍ ଭାବରେ ପରିଚାଳିତ ହେବ ନାହିଁ, ଏ କଥା ଆମେରିକା ଅନୁଭବ କରୁଛି। ଏବଂ ଦ୍ୱିତୀୟରେ, ଏହି ନିବେଶକୁ ଆମେରିକା ଏବେ ଭାରତ ଭଳି ଦେଶରେ କରିବାକୁ ମଧ୍ୟ ଚାହୁଁଛି। ଯେତିକି ଟଙ୍କା ଆମେରିକାରେ ଖର୍ଚ୍ଚ ହୋଇଥାନ୍ତା, ଏହି ଟଙ୍କାକୁ ଭାରତରେ ନିବେଶ କରିବା ପାଇଁ ଆମେରିକାର ଯୋଜନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଚେନ୍ନାଇ ସ୍ଥିତ ପାଟ୍ଟୁପାଲି ନାମକ ଏକ ଅଞ୍ଚଳ ଅଛି। ଏଠାରେ ଯେଉଁ ବାହାରର ବଡ଼ ବଡ଼ ଯୁଦ୍ଧ ଜାହାଜ ଗୁଡ଼ିକ ମରାମତି କାର୍ଯ୍ୟ ସମ୍ପାଦିତ ହେବାର ବର୍ତ୍ତମାନ ସାମ୍ନାକୁ ଆସିଛି, ଏଥିରେ ଯଦି ଆମେରିକାର ନିବେଶ ରହେ, ତାହେଲେ ଏହି ଅଞ୍ଚଳର କ୍ରମବର୍ଦ୍ଧିଷ୍ଣୁ ବିକାଶ ହେବା ମଧ୍ୟ ସମ୍ଭବ ରହିଛି। କେବଳ ଏତିକି ନୁହଁ, ଆଗରୁ ମଧ୍ୟ ଆମେରିକା ଘୋଷଣା କରିଛି କି ଆଗକୁ ଚାଲି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ଏଭଳି କିଛି ନିବେଶ କରାଯାଇ ଭାରତରେ ବଡ଼ ବଡ଼ ଯୁଦ୍ଧ ଜାହାଜକୁ ମରାମତି କରିବାର ଯେଉଁ ଦକ୍ଷତାର ବିକାଶ ଉପରେ ମଧ୍ୟ ଆମେରିକା ନିବେଶ କରିବ। ଏହା ମଧ୍ୟ ଚୀନ ପାଇଁ ଏକ ସତର୍କ ଘଣ୍ଟି। ଚୀନ ପାଇଁ ବାହାରର ଯୁଦ୍ଧ ଜାହାଜ ଆସି ଭାରତରେ ମରାମତି ହେବାରେ ଯେଉଁ ବିପଦର ସଂକେତ ଦେଖାଦେଇଛି, ତାହାର ଦୁଇଟି ପ୍ରସଙ୍ଗ ଅଛି। ପ୍ରଥମ କଥା ହେଲା, ମାଲାଇକା ଷ୍ଟ୍ରେଟ୍, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଅଛି, ଏହାକୁ ଚୀନର ଗଳା ବୋଲି କୁହାଯାଏ। କାହିଁ ଏହି ରାସ୍ତାରେ ହିଁ ଚୀନ ବ୍ୟାପାରିକ କାର୍ଯ୍ୟ ସମ୍ପାଦିତ କରିଥାଏ ଦକ୍ଷିଣ ଚୀନ ସମୁଦ୍ରରୁ। ଏବଂ ଦ୍ୱିତୀୟରେ, ଚୀନ ଏହି ରାସ୍ତାକୁ ବନ୍ଦ କରି ବିକଳ୍ପ ଭାବରେ ଗ୍ୱାଦର ବନ୍ଦରକୁ ବିକାଶ କରିବା ଯେଉଁ ପ୍ରକ୍ରିୟା ଆପଣେଇଥିଲା, ବେଲୁଚିସ୍ତାନ ଲିବରେସନ ବିଦ୍ରୋହୀଙ୍କ ଦ୍ୱାରା ଏବେ ଏହି କାର୍ଯ୍ୟ ମଧ୍ୟ ଜଘନ୍ୟ ମାତ୍ରାରେ ବାଧାପ୍ରାପ୍ତ ହେବା ଆରମ୍ଭ ହୋଇଛି। ଫଳରେ ବିକଳ୍ପ ରାସ୍ତା ଯଦି ଚୀନକୁ ନ ମିଳିବ, ତାହେଲେ ବାଧ୍ୟ ହୋଇ ଚୀନ ଏହି ରାସ୍ତାକୁ ପୂର୍ବ ଭଳି ଆପଣେଇବା ଆରମ୍ଭ କରିବ ଏବଂ ଏଠାରେ ବ୍ରିଟିଶ ଏବଂ ଆମେରିକା ଭଳି ଜାହାଜ ଗୁଡ଼ିକ ଯଦି ମୁତୟନ ହେବେ, ରୀତିମତ ଏହା ଚୀନ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି ରହିବ। ଦ୍ୱିତୀୟରେ, ଆମେରିକା ଏବଂ ବ୍ରିଟେନର ଆଉ ଏକ ନିଷ୍ପତ୍ତି ମଧ୍ୟ ଏଥିରେ ଜଣାପଡ଼େ। ଦିନକୁ ଦିନ ଚୀନ ନିଜର ନୌସେନା ଶକ୍ତିରେ ବିକାଶ କରୁଥିବା, ଶକ୍ତିକୁ ବଢ଼ାଉଥିବା ନଜରକୁ ଆସିଥିଲେ ମଧ୍ୟ ଏହାକୁ ପ୍ରତିରୋଧ କରିବା ପାଇଁ ଭାରତ ମହାସାଗରରେ ଭାରତର ଏକ ରକମ ଦବଦବା ରହିଥିବା ଦୃଷ୍ଟିକୋଣରୁ ଏ ଦିଗରେ ଆମେରିକାର ଏବଂ ବ୍ରିଟେନର ଯୁଦ୍ଧ ଜାହାଜ ଗୁଡ଼ିକ ପଇଁତରା ମାରିବା ଏବଂ ଚୀନର ଗତିବିଧିକୁ ଲକ୍ଷ୍ୟ କରିବା ଉଦ୍ଦେଶ୍ୟରେ ମଧ୍ୟ ଏମାନେ ଯାତାୟାତ କରିପାରିବେ। ଦ୍ୱିତୀୟରେ, ରଷିଆର ମଧ୍ୟ ଶକ୍ତି ବୃଦ୍ଧି ହେଉଥିବା ବେଳେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଭାରତର ମଧ୍ୟ ଯେଉଁଭଳି ଭାବରେ ଏବେ ପ୍ରଭାବ ବଢ଼ିବା ଆରମ୍ଭ ହୋଇଛି, ଏହାର ଫାଇଦା ମଧ୍ୟ ଆମେରିକା ଏବଂ ବ୍ରିଟେନ ନେବାକୁ ଚେଷ୍ଟା କରୁଛନ୍ତି। ଫଳରେ ଉଭୟ ଦେଶଙ୍କୁ ରୋକ ଲଗାଯିବା ପାଇଁ ଭାରତ ଏକ ଅତ୍ୟନ୍ତ ଆବଶ୍ୟକୀୟ ବା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବେ ଆମେରିକା ଏବଂ ବ୍ରିଟେନ ଏହା ଅନୁଭବ କରିଛନ୍ତି ଏବଂ ଖାସ କରି ସାମୁଦ୍ରିକ ସୀମାରେ ସୁରକ୍ଷା ପାଇଁ ଆମେରିକା ବ୍ରିଟେନ ପାଇଁ ଭାରତ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ବିବେଚନା କରାଯାଉଛି। ଆଗକୁ ମଧ୍ୟ ଆମେରିକା ଏହାର ବଡ଼ ବଡ଼ ଯୁଦ୍ଧ ଜାହାଜ, ବଡ଼ ବଡ଼ ଭାରୀ ଭରକମ ପଣ୍ୟବାହୀ ଜାହାଜକୁ ଭାରତ ମରାମତି ପାଇଁ ପ୍ରେରଣ କରିବାର ଯୋଜନା କରିଛି। କେବଳ ପରମାଣୁ ରହିତ କୌଣସି ପ୍ରକାରର ସବମେରାଇନ୍ ବା ଯୁଦ୍ଧପୋତ ହେଉ ବା ଏୟାରକ୍ରାଫ୍ଟ କ୍ୟାରିୟର ହେଉ, ଏଗୁଡ଼ିକ ଆପାତତଃ ଏହି ଚୁକ୍ତିରେ ସାମିଲ ହୋଇନଥିବା ବେଳେ ଏହା ବାଦ ସମସ୍ତ ବଡ଼ ଜାହାଜର ମରାମତି କାର୍ଯ୍ୟ ଲାର୍ସନ ଏବଂ ଟୁବ୍ରୋ ଦ୍ୱାରା ଭାରତର ଚେନ୍ନାଇ ବନ୍ଦରରେ ମରାମତି କରାଯିବାର ଯେଉଁ ଚୁକ୍ତି ହୋଇଛି, ଏହା ହିଁ ଆମେରିକା ଏବଂ ବ୍ରିଟେନକୁ ଆକର୍ଷିତ କରିଥିବା ବେଳେ ଚୀନର ଗତିବିଧି ଉପରେ ଲକ୍ଷ୍ୟ ରଖିବା ମଧ୍ୟ ଏହି ଜାହାଜକୁ ମରାମତି କରିବା ଆଳରେ ଆମେରିକା ବ୍ରିଟେନ କରିପାରିବେ, ଏ ସମ୍ବନ୍ଧରେ ମଧ୍ୟ ଏକ ଖବର ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 943944 924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।